ଜଗତର ନାଥ ତୁମେ କାଳିଆ ଠାକୁର, ଚନ୍ଦନ କର୍ପୂର ବାସୁଛି ଶ୍ରୀମନ୍ଦିର। ଶୃଙ୍ଗାର ପ୍ରିୟ ହେ ତୁମ୍ଭେ ଶ୍ରୀଜଗନ୍ନାଥ, ସୂର୍ଯ୍ୟ ଚନ୍ଦ୍ର ଚକାଡୋଳା ଯେ ତୁମର। ମୁକତି ମାଗଇ ଅଧମ, ଘେନ ପ୍ରଣାମ ଆଭାର। ଆଜି କୋଟି ଓଡ଼ିଆଙ୍କ ମଉଡ଼ମଣି ଶୃଙ୍ଗାର ହେବେ, ସଜେଇ ହୋଇ ଦିଅଁ ଦର୍ଶନ ଦେବେ। ତା ପୂର୍ବରୁ କିନ୍ତୁ କାଳିଆ ଦର୍ଶନ ମନା। ଭକ୍ତର ଆଖି ସହ କାଳିଆର ନା ଆଖି ମିଶିବ ନା ଆତ୍ମା ପରମାତ୍ମାର ମିଳନ ହେବ। ଭାବ ଦିଶିବ, ଅର୍ପଣ ତର୍ପଣ, କର୍ମକାଣ୍ଡ ଆଉ ଭକତିରେ ଶ୍ରୀମନ୍ଦିର ବୁଡ଼ିବ। ହଁ ଦର୍ଶକ ବନ୍ଧୁ, ଆଜି 4 ଘଣ୍ଟା ଜଗା ଦର୍ଶନ ବନ୍ଦ। ଶ୍ରୀମନ୍ଦିରରେ ଆଜି ଶ୍ରୀବିଗ୍ରହଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ବନକଲାଗି ନୀତି ଆରମ୍ଭ ହେବ। ଫାଲ୍ଗୁନ କୃଷ୍ଣ ଦଶମୀ ତିଥିରେ ଅନୁଷ୍ଠିତ ହେବ ବନକଲାଗି ନୀତି। ଏହା ଗୁପ୍ତ ନୀତି ହୋଇଥିବାରୁ ଏହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କର ବନକଲାଗି ନୀତି ସମ୍ପନ୍ନ କରିବେ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଓ କଳା ଆଦି ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ବନକଲାଗି ନୀତି ପରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯିବ। ଏହାପରେ ପୁଣି ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେବ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।